ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଆମ ବିଲରେ ସାର ପକାଇବା। ବହୁତ ଦିନ ପରେ ବିଲକୁ ଆସିଛି ମୁଁ। ମୁଁ ତ ରହେନି ଏଠି, ତ ଛୁଟି ବି ସରିଗଲାଣି। କାଲି ଆମେ ପଳେଇଯିବୁ ଆମ ଗନ୍ତବ୍ୟ ସ୍ଥଳକୁ। ତ ସେଥିପାଇଁ ଟିକେ ବିଲକୁ ଚାଲି ଆସିଛୁ ସାର ପକାଇବା। ଏପଟେ ଦେଖନ୍ତୁ, ମା ମଧ୍ୟ ସାର ପକାଉଛି, ମୁଁ ବି ପକାଇବି। ଦେଖନ୍ତୁ, ଆମର ଧାନ ବୋଦା ଗୁଡ଼ାକ କେମିତି ହେଇଛି, ପୁରା ମସ୍ତ ହେଇଛି ବୋଦା, ବଢ଼ିଆ ହେଇଛି। ଏଇଟା ଲାଷ୍ଟ ସାର ଦିଆହେବ। ଆଉ ଆପଣମାନେ ମୋ ଚ୍ୟାନେଲରେ ଯଦି ଫାଷ୍ଟ ଟାଇମ୍ ଥିବେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ଦବାଇବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ବର୍ତ୍ତମାନ ସାର ପକାଇବା। ଦେଖନ୍ତୁ, ଆମର ଧାନ ଗଛ ଗୁଡ଼ାକ କେତେ ଲମ୍ବା ଲମ୍ବା ହେଇଗଲାଣି, ପୁରା ଛାତା ପଡ଼ିଗଲାଣି ମୋର ଏଇ ଧାନ ଗଛ ଗୁଡ଼ା। ଆଉ ଏଇ ଧାନ ଗଛରେ ବର୍ତ୍ତମାନ ସାର ଦେବା। ଦେଖନ୍ତୁ, ଆପଣମାନେ ମଧ୍ୟ ତ ସାର ଦେଇଥିବେ ଆପଣଙ୍କ ବିଲରେ, ଆଉ ଆମେ ବି ଦେଉଛୁ। ଏଇଭଳିଆ ସାର ଦିଆହେବ ପୁରା। ଏଠି ଆମର ଚାରିଟା କିଆରି ଅଛି। ଏଇ ଚାରିଟା କିଆରିରେ ସାର ଦେଇ ସାରିଲା ପରେ ଆମେ ପୁଣି ଆଉ ଗୋଟେ ରୋଡ଼ ଆରପଟ ସାଇଡ଼୍ରେ ଆଉ ଚାରିଟା କିଆରି ଅଛି, ସେପଟରେ ଦେବା। ଏ ବର୍ଷ ଧାନ ବଢ଼ିଆ ହେଇଛି ଆମର। ଆଉ 10 ଦିନ ପରେ ଧାନ ବାହାରିଯିବ ପ୍ରାୟ ଲାଗୁଛି, କାହିଁକି ନା ଧାନ ଗୁଡ଼ାକ ପୁରା ଥୋଡ଼ ହେଇଯାଇଛି। ଆଉ 10-12 ଦିନ ପରେ ଧାନ ବାହାରି ପଡ଼ିବ। କାଳୀ ପୂଜା ସୁଦ୍ଧା ଧାନ ପୁରା ବଢ଼ିଆ ସେ ବାହାରି ପଡ଼ିବ। ମେନ୍ କଥା ହେଉଛି, ଏଇ ଯେଉଁ ଧାନରେ ପୋକ ଲାଗିଯାଉଛନ୍ତି, ତାରି ପାଇଁ ଟେନସନ୍। ଜଉଆ ପୋକ, ଆହୁରି ମାନେ ଅଲଗା ଅଲଗା ପୋକ, କେତେ ପ୍ରକାର ପୋକ ଅଛି ମାନେ ମନେ ପଡ଼ୁନି। ଜଉଆ ପୋକ, ଗନ୍ଧି ପୋକ, କାଣ୍ଡମରା, ଏମିତି ବହୁତ ପୋକ। ସେଇଥିପାଇଁ ଟିକେ ଟେନସନ୍। ବିଷ ଦେବା ପାଇଁ ବି ଲୋକ ତ ମିଳୁନାହାନ୍ତି। ଯିଏ ବି ମିଳୁଛି 500 600 ଟଙ୍କା ଲେଖା କହୁଛନ୍ତି। ଠିକ୍ ଅଛି, ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।